ହାଇ ଗାଇଜ୍, ମୁଁ ଟିଙ୍କୁ, ଆପଣଙ୍କର ପାଷ୍ଟ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ନେଇ ଆସିଛି ଟିକଟକ୍ ବିଷୟକୁ ନେଇ ପୁରା ଅପଡ଼େଟ୍ ଭିଡ଼ିଓ। କ'ଣ ସବୁ ଅପଡ଼େଟ୍ ଅଛି, ଆପଣଙ୍କୁ ଡିଟେଲ୍ ଜଣାଇବି। ସତରେ କ'ଣ ଟିକଟକ୍ ଆପ୍ସଟି ବ୍ୟାନ୍ ହେବାକୁ ଯାଉଛି? ଟିକଟକ୍ ଆପ୍ସଟି ବ୍ୟାନ୍ ହେବାର ମୁଖ୍ୟ କାରଣ କ'ଣ ସବୁ ରହିଛି? ଆଉ ବର୍ତ୍ତମାନ ସ୍ଥିତିରେ ଟିକଟକ୍ ଆପ୍ ବିଷୟରେ କ'ଣ ସୋସିଆଲ ମିଡ଼ିଆରେ ଗୁଜବ ଚାଲିଛି? କ'ଣ ସତରେ ପ୍ଲେ ଷ୍ଟୋରରୁ ଏଇ ଟିକଟକ୍ ଆପ୍ସଟି ହଟାଯାଇପାରିବ କି? ଏହିସବୁ ବିଷୟକୁ ନେଇ ପୁରା ଅପଡ଼େଟ୍ ଭିଡ଼ିଓ ନେଇ ଆସିଛି। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ଆପଣ ଯଦି ଚ୍ୟାନେଲକୁ ଯୋଡ଼ିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ବେଲକୁ ଦବାଇ ଦେଇଥାନ୍ତୁ, କାରଣ ଏପରି ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ, ଯାହା ବି ଅପଡ଼େଟ୍ ଅଛି ଆପଣଙ୍କୁ ଡିଟେଲ୍ ଜଣାଇବି। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିଯିବେ। ଯାହା ବି ଅପଡ଼େଟ୍ ଅଛି, ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିଯିବେ। ବର୍ତ୍ତମାନ ଟିକଟକ୍ ଆପ୍ସ ବ୍ୟାନ୍ ହେବା ପାଇଁ ଡିମାଣ୍ଡ ବଢ଼ୁଛି। ସାମାଜିକ ବିବିଧତା କାରଣ ଯୋଗୁଁ ଏହି ଚାଇନିଜ୍ ଆପ୍ଟି ଇଣ୍ଡିଆ ତରଫରୁ ବା ଇଣ୍ଡିଆର ଅଭିଯୋଗ ଯୋଗୁଁ ଏବେ ବ୍ୟାନ୍ ହେବାକୁ ଯାଉଛି। ଛୋଟ ଛୋଟ ଭିଡ଼ିଓ ସବୁ ସେୟାର କରିବାର ସୁବିଧା ଏହି ଆପ୍ସରେ ମିଳୁଥିଲା। ତା ସହିତ ବିଭିନ୍ନ ପ୍ରକାର କ୍ରିଏଟିଭ୍ ଜରିଆରେ ଲୋକମାନଙ୍କୁ ପହଞ୍ଚାଇବାର ପ୍ଲାଟଫର୍ମ ମଧ୍ୟ ଏହି ଆପ୍ସ ଦ୍ୱାରା ହେଇପାରୁଥିଲା। ଏହି ଆପ୍ସ ଏପ୍ରିଲ ମାସ ଶେଷ ସପ୍ତାହ ସୁଦ୍ଧା ବିଶ୍ୱର 2 ବିଲିୟନରୁ ଅଧିକ ୟୁଜର ଟିକଟକ୍ ଆପ୍ସ ବ୍ୟବହାର କରି ବା ବ୍ୟବହାର କରୁଥିଲେ, ଯାହା ଜଣାପଡ଼ୁଛି, ସୂଚନା ରହିଛି। ଏହି କୋଭିଡ଼-19 ଭଳି ମହାମାରୀ ପରେ ଚୀନରୁ ପ୍ରସ୍ତୁତ ହୋଇଥିବା ଯେକୌଣସି ସାମଗ୍ରୀ ବ୍ୟବହାର ନ କରିବାକୁ ବାରଣ ବି କରୁଛନ୍ତି। ଏହି ଚାଇନିଜ୍ ଆପ୍ସଟି ବାଇଟ୍ ଡ୍ୟାନ୍ସ କମ୍ପାନୀ ତରଫରୁ ତିଆରି କରାଯାଇଥିଲା। ପ୍ରାଇଭେଟ୍ ସିକ୍ୟୁରିଟିକୁ ସୁରକ୍ଷିତ ରଖିପାରୁନଥିବାରୁ ଅନେକ ଦେଶ ଅଭିଯୋଗ କରୁଛନ୍ତି। ତ କିନ୍ତୁ ଭାରତରେ ଟିକଟକ୍ ଆପ୍ସଟି ବ୍ୟାନ୍ କରିବା ପାଇଁ ଆସୁଥିବା ମତରେ ଅନ୍ୟ କିଛି କାରଣ ରହିଛି। ତା ମଧ୍ୟରୁ ଟ୍ୱିଟର ୟୁଜରଙ୍କର ଲଗାତାର ଦାବି ବି ଆସୁଛି ଯେ ଭାରତରେ ଚାଇନିଜ୍ ଆପ୍ସଟି ବ୍ୟାନ୍ କରାଯାଉ ବୋଲି, ଯାହା ସୂଚନା ରହିଛି। କାରଣ ଏହି ଆପ୍ସରେ ମନୋରଞ୍ଜନ ପରିବର୍ତ୍ତେ ଏବେ ଟିକଟକରେ ଏସିଡ୍ ଆଟାକ୍ ଭିଡ଼ିଓକୁ ପ୍ରମୋଟ୍ କରୁଥିବା ବେଳେ ଅନେକ ପ୍ରକାର ରେପ୍କୁ ପ୍ରମୋଟ୍ କରୁଥିବା ଭିଡ଼ିଓ ସବୁ ମିଳୁଛି ବୋଲି ଯାହା ବି ବହୁଳ ଭାବରେ ଅଭିଯୋଗ ହେଉଛି। ତ ଏହିସବୁ କେବଳ ଟିକଟକରେ ନୁହଁ, ୟୁଟ୍ୟୁବ୍ ଆଉ ଟ୍ୱିଟରରେ ମଧ୍ୟ ଏସବୁ ଭାଇରାଲ୍ ଚାଲିଛି। ଏହିସବୁ ଭିଡ଼ିଓ ସମାବଠାରୁ ଆପଣ ଦେଖି ଜାଣିପାରୁଥିବେ, ଟ୍ୱିଟରରେ ଯାହା ବି ଚାଲିଛି ବ୍ୟାନ୍ ହେବାକୁ ନେଇ, ଟିକଟକ୍ ଏଚ୍ ବ୍ୟାନ୍ ଟିକଟକ୍ ଇଣ୍ଡିଆ ଭଳି ଯାହା ବି ଟ୍ୱିଟର ଏବେ ଚାଲିଛି ଟ୍ରେଣ୍ଡିଂରେ ବି ଆପଣ ଦେଖିପାରୁଥିବେ। ଏସବୁ ଘଟଣା ଉପଲବ୍ଧି କରି ଯାହା ରାଷ୍ଟ୍ରୀୟ ମହିଳା ଆୟୋଗ ବା NCW ଟିକଟକକୁ ମଧ୍ୟ ଏ ଚିଠି ଲେଖିଛି। ତ ବିବାଦୀୟ ଭିଡ଼ିଓ ସବୁ ହଙ୍ଗାମା ବା ଯାହା ବି ମହାମାରୀ କୋଭିଡ଼-19 ସୁଯୋଗକୁ ନେଇ ଏପରି ଅନେକ ୟୁଜର ଟିକଟକ୍ ଭିଡ଼ିଓରେ ଗୁଜବ ପ୍ରଚାର କରୁଥିବା ମଧ୍ୟ ଯାହା କୁହାଯାଉଛି। ନିକଟରେ ଦେଖିବାକୁ ମିଳୁଛି, ଯାହା ବି ଆପଣଙ୍କୁ ମିଳୁଛି, ଯେମିତିକି ଧର୍ମ ବା ସାମ୍ପ୍ରଦାୟିକ ବିଷୟକୁ ନେଇ ମଧ୍ୟ ଗୋଷ୍ଠୀ ବିବାଦୀୟ ଯାହା ବି ରହିଛି, ସେସବୁ ବିଷୟକୁ ନେଇ କରୋନା ଭୟ ନଥିବା ଯୁକ୍ତିଯୁକ୍ତ ବି ଚାଲିଛି। ଏଇଭଳି ବିଭ୍ରାନ୍ତିକର ମତ ରଖୁଥିବା ୟୁଜର ଆଉ ଟିକଟକକୁ ପ୍ରବଳ ବିରୋଧୀ ବି କରାଯାଉଛି। ଏଇଭଳି ସବୁ ଘଟଣା ଥମୁନଥିବା ବେଳେ ପୁଣି ଟିକଟକରେ ଦେଖିବାକୁ ମିଳୁଛି ବିବାଦୀୟ ବା ଦୃଶ୍ୟ ସବୁ, ଯାହା ବି ସବୁ ଆପଣ ଦେଖିବି ଜାଣିପାରୁଥିବେ। ଟ୍ୱିଟରରେ ଟିକଟକ୍ ବିଷୟକୁ ନେଇ ଯାହା ବି ଟ୍ରେଣ୍ଡିଂ ଚାଲିଛି, ଟିକଟକ୍ ବ୍ୟାନ୍ କରିବା ସପକ୍ଷରେ ଯାହା ବି ବାହାରିଛନ୍ତି। ଗୁଗଲ୍ ପ୍ଲେ ଷ୍ଟୋରରୁ ଆପ୍ସକୁ ଯାହା ବି ଆପଣ ଦେଖିପାରୁଥିବେ, ଏବେ ରେଟିଂ ସୋମବାରଠୁ ଯାହା ବି ରହିଥିଲା 4.5 ଠାରୁ ପୁରା କମିବାକୁ ଲାଗିଛି। ଏବେ ଯାହା ବି ରହିଛି 1.3 ରେଟିଂ ପଏଣ୍ଟ। ଆଉ କେତେ ଦିନ ଭିତରେ ଏହି ଆପ୍ସଟି ପୁରା ମାନେ ପ୍ଲେ ଷ୍ଟୋରରୁ ହଟିଯିବ, ଯାହା ବି ସୂଚନା ରହିଛି। ତ ଯାହା ବି ଆପଣ ରେଟିଂ ପଏଣ୍ଟ ଦେଖି ଜାଣିପାରୁଥିବେ, ଆଉ ମାତ୍ର ଏକ ରେଟିଂ ପଏଣ୍ଟ ଯଦି ଆସିଯାଏ, ତାହେଲେ ଟିକଟକ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଇଯିବ ଇଣ୍ଡିଆ ତରଫରୁ, ଯାହା ବି ସୂଚନା ରହିଛି। ଏସବୁ ଯାହା ଦେଖି ଜାଣିପାରୁଥିବେ, ଏହି ଆପ୍ସ ଜରିଆରେ ଏହିପରି ଭିଡ଼ିଓ ସବୁ ସେୟାର କରାଯାଉଥିଲା। ତୁରନ୍ତ ଏସବୁ ରୋକ ଲଗାଇବା ପାଇଁ ଯାହା ବି ଦାବି କରାଯାଉଛି। NCW ବା ଭାରତୀୟ ମହିଳା ଆୟୋଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ଦାବି କରାଯାଉଛି। NCWର ମୁଖ୍ୟ ରେଖା ଶର୍ମା କହିବା କଥା କି ଯେ ସୋସିଆଲ ମିଡ଼ିଆ ଏହିପରି ପୋଷ୍ଟ କରାଯାଉଛି, ଯାହାକି ଏସିଡ୍ ଆଟାକ୍ ଭଳି ସବୁ ଭିଡ଼ିଓକୁ ପ୍ରମୋଟ୍ କରାଯାଉଛି। ପେଜୁ ନାମକ ଯେଉଁ ରହିଛନ୍ତି ୟୁଜର, ସେଇ ଏଇଭଳି ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି ବୋଲି ଯାହା ବି ସୂଚନା ରହିଛି। ଏସବୁ ଘଟଣାକୁ ନେଇ ଆସିବା ପରେ ଯାହା ବି ନଜର ଆସିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ବା ଗ୍ରହଣ କରିବାକୁ ମଧ୍ୟ କରାଯାଇଛି। ଯାହା ବି ମହାରାଷ୍ଟ୍ର ପୋଲିସ ତରଫରୁ ମହାନିର୍ଦ୍ଦେଶକଙ୍କୁ ଚିଠି ମଧ୍ୟ ଲେଖାଯାଇଛି ବା ଅନୁରୋଧ କରାଯାଇଛି ତାଙ୍କୁ, ଏହି ସବୁର ଅଭିଯୋଗ କରାଯାଇଛି। ଆଉ ଏବେ ଟିକଟକ୍ ବ୍ୟାନ୍ କନଫର୍ମ ହେବ ବୋଲି ଯାହା ବି ସୂଚନା ରହିଛି। ତାଙ୍କର ଆଇଡ଼ିକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି ବା ବ୍ଲକ୍ ବି କରାଯାଇଛି, ଯାହା ବି ସୂଚନା ରହିଛି। ଏପରି ସବୁ ଭିଡ଼ିଓ ପାଇବା ପାଇଁ ମୋର ଫାଷ୍ଟ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ରଖନ୍ତୁ, କାରଣ ଏପରି ସବୁ ଭିଡ଼ିଓ ପାଇଯିବେ। ଯାହା ବି ଇନଫର୍ମେସନ୍ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବେ ଏଇ ଚ୍ୟାନେଲ୍ ତରଫରୁ। ଯଦି ଆପଣ ମୋର ଟେଲିଗ୍ରାମ, ଇନଷ୍ଟାଗ୍ରାମ ଜଏନ୍ ନାହାନ୍ତି, ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଇ ଲିଙ୍କରୁ ଆପଣ ଜଏନ୍ ଯାଆନ୍ତୁ। ତା ସହିତ ଯାହା ବି ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଲିଙ୍କ୍ ରହିଛି, ସେସବୁ ଆପଣଙ୍କୁ ଦେଇଦେଇଛି। ତା ବାଦ ଫୋନ୍ପେ, ଗୁଗଲ୍ ପେ ଭଳି ଆପ୍ସ ଲିଙ୍କ୍ ରହିଛି, ସେଇ ଲିଙ୍କରୁ ଆପଣ ଇନଷ୍ଟଲ୍ କରନ୍ତୁ ଆଉ ନିଜର ଆକାଉଣ୍ଟକୁ ପଇସା ପାଇଯିବେ। ସେଇଭଳିଆ ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଯାହା ବି ସୂଚନା ଆପଣଙ୍କୁ ଡିଟେଲ୍ ଜଣାଇ, ସେସବୁ ଆପଣ ବୁଝିଯାଇଥିବେ। ଏଇ ଟିକଟକ୍ ବ୍ୟାନ୍ ହେବା କାରଣ ମୁଖ୍ୟ ସବୁ ରହିଛି କ'ଣ କି, ଯାହା ବି ଏଇ ସବୁ ଏସିଡ୍ ଆଟାକ୍ ବା ରେପ୍ ଭଳି ଅନେକ ପ୍ରକାର ଭିଡ଼ିଓ ସବୁ ପ୍ରମୋଟ୍ କରାଯାଉଛି। ଯାହା ବି ମନୋରଞ୍ଜନ ପରିବର୍ତ୍ତେ ଏଇ ଆପ୍ସରେ ଯାହା ବି ଚାଲିବା କଥା, ସେସବୁ ପ୍ରମୋଟ୍ ହେଉନି। ତ ଏପରି ସବୁ ଗୁଜବ ପ୍ରଚାର ହେଉଛି ବୋଲି ଏସବୁ ସୂଚନା ରହିଛି। ସେଇ ହିସାବରେ ଏଇ କେତେ ଦିନ ପୂର୍ବରୁ ଯାହା ବି ଫେସବୁକ୍ ଆଉ ଟିକଟକ୍ର ବିବାଦ ଯାହା ବି ରହିଥିଲା, ରୋଷ୍ଟିଂ ଆମର ଯିଏକି କରିମିନାଟି ତରଫରୁ ଯାହା ବି ସୂଚନା ପାଇଥିବେ, ଏହି ବିବାଦକୁ ନେଇ ଯାହା ବି ତାଙ୍କ ତରଫରୁ ଏହି ଟ୍ୱିଟ୍ କରାଯାଇଥିଲା, ଏବେ ଟିକଟକ୍ ବ୍ୟାନ୍ ହେବ ବୋଲି ଯାହା ବି ସୂଚନା ରହିଛି। ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଏହି ଚ୍ୟାନେଲ୍ ତରଫରୁ ପାଇଯିବେ। ସେହିପରି ଅନେକ ପ୍ରକାର କାଳିଆ ଯୋଜନା, ପିଏମ୍ କିଷାନ ଭଳି ଯାହା ବି ଅପଡ଼େଟ୍ ରହିଛି, ଆପଣ ତା ମଧ୍ୟ ପାଇଯିବେ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯାହା ବି ଆସେ ସୂଚନା, ସେସବୁ ଆପଣଙ୍କୁ ଏହି ଚ୍ୟାନେଲ୍ ତରଫରୁ ନେଇ ଆସିବି। ସେଥିପାଇଁ ନିଶ୍ଚିନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ରଖନ୍ତୁ, କାରଣ ଏହିପରି ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। ଯାହା ବି ଆପଣଙ୍କୁ ଜଣାଇଲି, ଏଇ ଟିକଟକ୍ ଯାହା ବି ଏବେ ଟ୍ୱିଟରରେ ଚାଲିଛି ମୋଷ୍ଟ ଟ୍ରେଣ୍ଡିଂ ହିସାବରେ, ଏବେ ରେଟିଂ ପଏଣ୍ଟ କମିବାକୁ ଲାଗିଛି। ଆଉ କେତେ ଦିନ ଭିତରେ ହିଁ ଏ ଟିକଟକ୍ଟି ସମ୍ପୂର୍ଣ୍ଣ ରୂପେ ପ୍ଲେ ଷ୍ଟୋରରୁ ହଟାଯାଇଯିବ ବା ହଟାଯାଇପାରିବ। ଏସବୁ ଯାହା ବି ସୂଚନା ରହିଛି, ଏବେ ଟିକଟକ୍ ରେଟିଂ ଡାଉନ୍ ହେବାକୁ ଯାଉଛି, ପ୍ଲେ ଷ୍ଟୋରରୁ ଆଉ ଏଇ ଆପ୍ସଟି ମିଳିବନି। ଯାହା ବି ସୂଚନା ଥିଲା ଆପଣଙ୍କୁ ଡିଟେଲ୍ ଜଣାଇଲେ। ଏହିପରି ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓ ନେଇ ଆସିବି। ସେଇ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।